ରାତିରୁ ଆଇଲୁ?
6ଟା ବେଳେ ଆଇଲି।
6ଟାରୁ? 6ଟାରୁ ଆସି ଏତିକି ଉପାଡ଼ି ଦେଇଛୁ ନା? କାଲି କେତେ ଉପାଡ଼ିଥିଲୁ?
କାଲି 8ଟା ଉପାଡ଼ିଥିଲି।
ଓ, ସକାଳୁ 2 ଘଣ୍ଟା ଉପାଡ଼ିଛୁ। ଇଏ ଜଳନ୍ତି କେଇଟା ନେହା ଦେଇକି ରହୁଛ?
ଏଇ 2ଟା 3ଟା ସରୁ ସରୁ ପଳେଇ, ଜାଣି ହେଉନି, ଗୋଟାଏ ଏମିତି ଆଉ ହାତରେ ଯା ଗଲା ଆଉ।
ଆମର ଯେଉଁ ସେଠୁ କାବେରୀ ପକେଇଛୁ, ସେ କେଇଟା ନେଖା ରୁଆ ହବ?
ସେଇଟା କ'ଣ ଗଣ୍ଡା ଗଣ୍ଡା ଦିଆହବ ଆଉ କ'ଣ।
କାବେରୀ ଗଣ୍ଡା ଗଣ୍ଡା ଭଲ ଉପୁଡ଼ୁଛି, ଥୁଆ ହେଇଛି ପ୍ରାୟ ଖାଲି ନାଇଁ?
ହଁ।
ଆଉ ଇଏ ଯେଉଁ ଜୋକ ନାଗୁନାହାନ୍ତି?
ନା ନା, ଜୋକ ନାଗିଲେ ଜୋକ କ'ଣ?
ଯେଉଁ ଲୁଣ, ଏ ଯେଉଁ ଲୁଣ ଇଏ ଜୋକ ନାଗୁନାହାନ୍ତି, ଯେଉଁ ବାଲି ଜୋକ?
ନା ନା।
କେ ରୋଇଲେନି କେତେ ପାଟିରେ କେତେ ରୋଇଲେନି?
2 ମାଣ ସେଠି ରୁଆ ହେଲାଣି।
ମାଣେ ଖଣ୍ଡେ ହେଇଗଲାଣି?
2 ମାଣେ।
2 ମାଣେ ରୋଇ ସାରିଲେନି ଦି ଭାଇ ନା ଆଉ କିଏ ଲୋକ କରିଥିଲା?
ନା ନା।
2 ଜଣ ସବୁ ଜଳନ୍ତି?
ନା ନା।
ହଁ।
ଶକ୍ତି।
ଓ, ଶକ୍ତି ଆଣିଥିଲ। ଆଉ ଇଏ ସବୁ ଜଳନ୍ତି ଅଛି ନା କଙ୍କି ଧାନ?
ନା, 511 ଅଛି, ସୋନୁ ଅଛି, ଜଳନ୍ତି ଅଛି।
ପୁଣି ଖାଇବାକୁ ଯିବୁ ପୁରା 10ଟା ବେଳକୁ?
ଆଁ?
ଖାଇବାକୁ ଯିବୁ?
ଏ ନା।
ହଁ।
ଏ ନା, ପଳେଇବି ପା।
ଖାଇବାକୁ ପଳେଇବୁ?
ହଁ।
ଓ, ଏ 2 ଘଣ୍ଟା ପରେ ଖାଇବାକୁ ପଳେଇବୁ, ତାପରେ ଏକାଥରେ ଆସିବୁ?
ହଁ, ଆସିବି ଏକାଥରେ ଆଉ।
ଆଉ ମୁଁ ଯାଉଛି ସେଠି ମୋର ପୋଳା ଉପାଡ଼ି, ଆଉ କ'ଣ କରିବି? ଏଠି କାଦୁଅ କାହାର ହେଉଛି? ବସନ୍ତ ସାମଲ ଘର। ହଉ, ତଳି ନେଇ ପଳେଇବୁ ଏକାଥରେ?
ନା ମ।
ଗଣୁଛୁ?
ଥୋଇ ଦେଇଯିବି ନା, ଛାଣିଦେବି ନା।
ହଉ।
ଆମେ ଏଇଠି ରହିବୁ ପା।
କେଉଁଠି?
ଏଇ ଉପରେ।
ଓ, ଛାଣିଦେବୁ ପାଣିକି। ଜୟ ଜଗନ୍ନାଥ, ଶୁଭ ସକାଳ, ନମସ୍କାର, ନମସ୍ତେ, ଖୁସି ରୁହନ୍ତୁ ସମସ୍ତେ। ତ ସକାଳୁ ସକାଳୁ ବର୍ତ୍ତମାନ ମୁଁ ତଳି ଉପାଡ଼ିବା ପାଇଁ ପଳେଇ ଆସିଛି। ତ ଆମର ଘର ପାଖରେ ସେ ପୁତୁରା ବସି ବର୍ତ୍ତମାନ ଉପାଡ଼ୁଛି, ତାଙ୍କର ଏଠି ରୁଆ ରୁଇ କରିବେ। ତ ମୁଁ ଆଉ ଟିକେ ଆମ ଆଗରେ ଯେଉଁ ଦେଖୁଛନ୍ତି ସେପଟେ, ତ ଏ ଜାଗାରେ ମୁଁ ବର୍ତ୍ତମାନ ତଳି ଉପାଡ଼ିବି। ତ ଆମର ବି ମଧ୍ୟ କାଲି ଗୋଟେ କାଦୁଅ ହେଇଥିଲା, ତ ରୁଆ ରୁଇ ହେବ। ତ ସିଏ ସକାଳୁ ପଳେଇ ଆସିଥିଲା, ତ ସକାଳୁ ଉପାଡ଼ା ଉପାଡ଼ି କରି ବର୍ତ୍ତମାନ ଖାଇବା ପାଇଁ ଯିବ। ତ ମୁଁ ବର୍ତ୍ତମାନ ଆସିଲି, ତ ଉପାଡ଼ିବା। ତ ଏ ଯେଉଁ ତଳି କିଆରି ଦେଖୁଛନ୍ତି, ତ ଆମର ଏ ବିଲରେ ପଡ଼େ ନା, ଇଏ ଆଉ ଜଣଙ୍କ ବିଲରେ ଆମେ ଏ ବର୍ଷ ପକେଇଛୁ। ତ ଏଇ ବିଲରେ ବର୍ତ୍ତମାନ ମୁଁ ତଳି ଉପାଡ଼ିବି। ତ ସେପଟଟା ଆମ, ଏପଟଟା ଯାହା ବିଲ, ତ ସେପଟଟା ହେଉଛି ଆମ ତଳି। ତ ସେପଟେ ବୁଲିକି ଯିବାକୁ ପଡ଼ିବ। ତ ସେପଟେ ସବୁ ଓଦା କାଦୁଅ ସବୁ ହେଉଛି, କାଦୁଅ ହେଉଛି, ସବୁ ଅନ୍ୟ ରହିବେ। ତ ସେ ପିଲାଟି ଆମର ଘର ପାଖରେ ପୁତୁରା ହେବ, ତ ସେ ସେଠି ଆସି ଉପାଡ଼ୁଛି। ତ ବର୍ତ୍ତମାନ ସେଠିକି ଉପାଡ଼ିକି ରଖିଛି କିଛି ତଳି। ତ ଏ ହିଡ଼ରେ ଯିବା। ତ ଏ ତଳି ହେଉଛି ଅନ୍ୟ ଲୋକର, ତ ଏଇ ତଳିଟି ହେଉଛି ଆମର। ତ ଏଇ ତଳି ବର୍ତ୍ତମାନ ଉପାଡ଼ିବା। ତ ଇଏ ଦେଖୁଛନ୍ତି, ତ ବର୍ତ୍ତମାନ ସକାଳୁ ସକାଳୁ ତଳି ଉପାଡ଼ା ହେବ। ତାପରେ କିଛି ତଳି ହେଲେ ତାପରେ ବିଲକୁ ନେଇକି ଯିବା ରୋଇବା ପାଇଁ। ତ ବର୍ତ୍ତମାନ ସକାଳୁ ଯେଉଁ ମୁଁ ଆପଣଙ୍କୁ କହୁଥିଲି ଆସିଥିଲି, ତ ଏତିକି ତଳି ଇଏ ଦେଖୁଛନ୍ତି ଉପାଡ଼ିଛି 8ରୁ 10 ଘଣ୍ଟା। କାରଣ ମୁଁ ଯେହେତୁ ବାହାରେ କାମ କରୁଥିଲି, ତ ସେଥିପାଇଁ ଚାଷ ମୋତେ ଠିକ୍ସେ ଆସେନି। ତଥାପି ଯେଉଁ ଯେତିକି ପାରିବି, ତ ନିଶ୍ଚିନ୍ତ ମୁଁ ଚେଷ୍ଟା କରେ। ତ ସେମିତି ଦିନ ଭରି ପଡ଼ିକି ଚେଷ୍ଟା କରେ। ତ ବର୍ତ୍ତମାନ ମୁଁ 8-10 ଘଣ୍ଟା ଉପାଡ଼ି ଦେଇଛି। ତ କେତେଟା କ'ଣ ରୁଆ ହେବ ତାଇ ମଧ୍ୟ ଜାଣିନଥିଲି। ତ ଯେଉଁ ଏଇ ବାଟ ଯାଉଥିଲେ ତାଙ୍କୁ ପଚାରିଲି, ତ ଆମର ଯେଉଁ କାବେରୀ ତଳି ତ କେତେଟା ଲେଖା ରହିଲେ ହେବ? ତ ସିଏ କହିଲେ କିଏ କହୁଛି 2ଟା, କିଏ କହୁଛି 4ଟା। ତ ଆମେ 4ଟା ଲେଖା ଦେଇକି ରହିକି ରହିବା ପାଇଁ ଚେଷ୍ଟା କରିବା। ତ ମୁଁ ଆଗରୁ ଯେହେତୁ ବାହାରେ କାମ କରୁଥିଲି, ତ ମୋତେ ଶୀଘ୍ର ଶୀଘ୍ର ଉପାଡ଼ି ଆସୁନି, ଟିକେ ଲେଟ୍ ହେଉଛି, ରୁଆ ବି ଲେଟ୍ ଆଉ ଉପାଡ଼ିବା ବି ମଧ୍ୟ ଲେଟ୍। ତ ତଥାପି ଚେଷ୍ଟା। ତ ଏସବୁ ଦେଖୁଛନ୍ତି, ଏତିକି ଉପାଡ଼ି ଦେଇଛି ବର୍ତ୍ତମାନ। ତ ଏବେ ଯିବା। ଏ ଅଖା ଏଠି ଅଛି ଦେଖୁଛନ୍ତି। ତ କିଛି ବିସ୍କୁଟ୍ ବି ମଧ୍ୟ ଆଣିଥିଲି, ରଖିଛି ରାସ୍ତାରେ। ତ ସେସବୁ ଖାଇବା, ତାପରେ ଯିବା ରୋଇବା। ତା କେତେବେଳେ କ'ଣ ଖାଇବାକୁ ଯିବା, ଘରେ ବି କ'ଣ ଖାଇବା ହେଇଥିବ ଦେଖିବା। ତ ସବୁ ତଳ ଜମି ସବୁ ରୁଆ ସରିଲାନି, ତ ଉପରେ ରହୁଛନ୍ତି। ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଚାଲୁ କରୁଛି। ତ ଏଇଟା ହେଉଛି ଆମର ଓଳକଣା ଆଉ ଯେଉଁଟାକି ସମେ। ତ ଏଇ ପାଟଟି ଘେରିକି ରହିଛି। ତ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଚାଲୁ କରୁଛି। ସବୁ ତଳ ବିଲ ରୁଆ ସରିଲାଣି ଦେଖାଉଛି, ରହୁଛନ୍ତି ଲୋକମାନେ। ତ ଏପଟେ ସବୁ ସକାଳୁ ଯିଏ ଫୁର୍ତ୍ତି ଓପାରିଲା ବାଲା, ତ ସେମାନେ ଅଲରେଡ଼ି ତଳି ଉପାଡ଼ିକି ସବୁ ନେଇକି ପଳେଇଲେନି। ତ ଏସବୁ ଯେଉଁ ଘର ଦେଖୁଛନ୍ତି, ତ ଏ ଘରେ ମଧ୍ୟ ଏସବୁ ଆଗେ ନଥିଲା, ସବୁ ଚାଷ ହେଉଥିଲା। ତ ଧୀରେ ଧୀରେ ସବୁ ଗାଁ, ଆମ ଯେଉଁ ଗାଁରୁ କିଛି ଲୋକ ଉଠି ଆସି ଏଠି ସବୁ ଘର କଲେନି।
ତ ମୁଁ ଆପଣଙ୍କୁ ବ୍ୟାକ୍ କ୍ୟାମେରା ଚାଲୁ କରିଦେଲି। ତ ଇଏ ଦେଖୁଛନ୍ତି, ସବୁ ରହୁଛନ୍ତି ଲୋକ। ଯେହେତୁ ଦୂର, ଏ ତିନି ଜଣ ରହୁଛନ୍ତି, ଏଠି ମଧ୍ୟ ଦୁଇ ଜଣ ରହୁଛନ୍ତି। ତ ଆହୁରି ମଧ୍ୟ ଦେଖୁଛନ୍ତି ରହୁଛନ୍ତି, କିଏ ପାଖ ମାରୁଛି, କିଏ ରହୁଛି। ତ କିନ୍ତୁ ଯେହେତୁ ଜୁମ୍ କରିଛି, ତ କ୍ଲିଅର୍ ଆସିପାରୁନି। ତ ବର୍ତ୍ତମାନ ଘରେ ଆସି ପହଞ୍ଚି, ତ ଖାଇବା ପାଇଁ ପଖାଳ, ଇଏ ରସୁଣ ଲଙ୍କା ଆମର ଖିଆଯିବ। ତ ଆଳୁ ଭର୍ତ୍ତା ହେବ, ଆଳୁ ଇଏରେ ଯେଉଁ ହରଡ଼ ଡାଲି ହେବ ନା?
ନା, ଡାଲମା ହେବ, ଆଳୁ କଖାରୁ କଲରା।
ଇଏ ଡାଲମା ହେବ, ବର୍ତ୍ତମାନ ବସେଇଛି। ଆଳୁ ଭର୍ତ୍ତା ହେଉଛି। ତ ଇଏ ଦେଖୁଛନ୍ତି ପଖାଳ। ତ ବିଲରୁ ତଳି ଉପାଡ଼ିଲି, ତଳି ଉପାଡ଼ି ଫେରିଲା ପରେ ତ ପଖାଳ, ତ ଇଏ ଆଳୁ ଭର୍ତ୍ତା। ତ ଇଏ ଆପଣ ଦେଖୁଛନ୍ତି, ତ ମୁଁ ଚଣ୍ଡିଖୋଲ ଆସିଥିଲି। ତ ଚଣ୍ଡିଖୋଲ ଛକର ଏନ୍ଏଚ୍ର ବିଲକୁଲ ବାଁ ସାଇଡ଼୍ରେ ତ ଏକ ହନୁମାନ ମନ୍ଦିର ସ୍ଥାପିତ ହୋଇଛି। ଉପରେ ରାମଙ୍କର ପ୍ରତିମା ପୂଜା ପାଉଛନ୍ତି। ତ ଏଠି ଆମର କଳାଗଡ଼ା ଦଳାଗଡ଼ା, ଏଠି ମହାଦେବ ମନ୍ଦିର ନିର୍ମାଣ କାର୍ଯ୍ୟ ଚାଲିଛି। ତ ବହୁତ ସୁନ୍ଦର କାରୁକାର୍ଯ୍ୟ ସବୁ ହେଉଛି।